ମାଲକାନଗିରି ଶ୍ରମଜୀବୀ ସଂଗଠନ ଓ ମହିଳା ଶ୍ରମଜୀବୀ ସଂଗଠନର ଶିକ୍ଷା ସ୍ୱାସ୍ଥ୍ୟ ଆମ ଅଧିକାର ଜବାବ ଦିଅ ମୋ ସରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମୋଟରସାଇକେଲ ରାଲି ଗୋବିନ୍ଦପାଲି ଜଗନ୍ନାଥ ମନ୍ଦିରଠାରେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ଏବଂ ସେଥିରେ ସଂଗଠନ ଜିଲ୍ଲା ସଭାପତି ଘାସିରାମ ଗୁଟା, ମାଥିଲି ବ୍ଲକର ସଭାପତି ଭାଗୀରଥୀ ପାଟନିଆ, ଖଇରପୁଟ ବ୍ଲକର ସଭାପତି ରେଲି ଖିଲ, କାଲିମେଳା ବ୍ଲକର ମଣିମା ପାଙ୍ଗି, ଡାଇନା ମାଡ଼ି, ରାମ ବଡ଼ନାୟକ, ମୁକୁନ୍ଦ ମାଡ଼କାମୀ, ମଦନ ହନ୍ତାଳ, ଗୋବର୍ଦ୍ଧନ ପାଙ୍ଗି, ଶ୍ରୀନୁ ସେଲବାମ ପ୍ରମୁଖ ଶତାଧିକ ଲୋକ ଉପସ୍ଥିତ ଥିଲେ। ରାଲି ମାଲକାନଗିରି ଜିଲ୍ଲାର 7ଟି ବ୍ଲକର 140ଟି ସ୍ୱାସ୍ଥ୍ୟକେନ୍ଦ୍ର, 140ଟି ଶିକ୍ଷା କେନ୍ଦ୍ର ଅନୁଧ୍ୟାନ ପୂର୍ବକ ସଚେତନତା ମାଧ୍ୟମରେ ସରକାର ମୋ ସରକାର କାର୍ଯ୍ୟକ୍ରମ କିପରି ଜିଲ୍ଲାରେ ଚାଲିଛି, ଶିକ୍ଷା ଅଧିକାର ଆଇନ କିପରି କାର୍ଯ୍ୟକାରୀ ହେଉଛି, ସ୍ୱାସ୍ଥ୍ୟ ସୁବିଧା କିପରି ମିଳୁଛି ଆଦି ନେଇ ଚଳିତ ମାସ 15ରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ମାଲକାନଗିରି ଠାରୁ ଭୁବନେଶ୍ୱର ସାଇକେଲ ଶୋଭାଯାତ୍ରାରେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇବାକୁ ସ୍ଥିର କରାଯାଇଛି।
ଆମେ ମାଲକାନଗିରି ଜିଲ୍ଲା ଶ୍ରମଜୀବୀ ସଂଗଠନ ଦେଖିଲୁ ଯେ ଆମର ଆଦିବାସୀ ବହୁଳ ଅଞ୍ଚଳରେ ବହୁ ସମସ୍ୟାରେ ଲୋକମାନେ ପଡ଼ିଛନ୍ତି। ଯେମିତିକି ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ ଠିକ୍ ସମୟରେ, ଲୋକ ଗର୍ଭବତୀ ମା ଡେଲିଭରି ନ ହୋଇ ମରିଯାଉଛନ୍ତି। ଆଉ ଶିକ୍ଷା ଉପରେ ଯଦି ଦେଖିବା, ବହୁତ ସ୍କୁଲକୁ ଦେଖିଲୁ ଆମେ, ଅଷ୍ଟମ ଶ୍ରେଣୀ ପିଲାକୁ ଗୋଟେ ଦ୍ୱିତୀୟ ଶ୍ରେଣୀର ବହି ଦେଲେ ସେ ଠିକ୍ସେ ପଢ଼ି ପାରୁନାହିଁ। ତେଣୁକରି ଆମେ ଆମର ନଭେମ୍ବର 5 ତାରିଖରୁ ଆମର ବାଇକ୍ ଶୋଭାଯାତ୍ରା ଆରମ୍ଭ କଲୁ ଯେ ସବୁ ଗାଁରେ କେମିତି ସମସ୍ୟା ଯାକ ଚିହ୍ନଟ କରିବୁ, ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଆମେ ସମସ୍ୟା ଚିହ୍ନଟ କରି ଡିସେମ୍ବର 10 ତାରିଖ ଦିନ ଆମ ଚିଫ୍ ମିନିଷ୍ଟରକୁ ଦେବା ପାଇଁ ଆମେ ଶ୍ରମଜୀବୀ ସଂଗଠନ ମାଲକାନଗିରି ତରଫରୁ ଦାବି ରଖୁଛୁ।
ଆମର ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଆମେ ଯେଉଁ ରାଲି କରୁଛୁ, ଗତ 5 ତାରିଖ ଗୋବିନ୍ଦପାଲି ଇନୋଗ୍ରେସନ୍ ଥିବା ଚିତ୍ରକୋଣ୍ଡା ମନ୍ଦିର ଯାଇଥିଲୁ। ତାପରେ ଇନୋଗ୍ରେସନ୍ ହେଲା ପରେ ଆମେ ଯାଇଥିଲୁ ଚିତ୍ରକୋଣ୍ଡା ସବୁ ବୁଲିକି ଗାଁର ସମସ୍ୟା ଚିହ୍ନଟ କରିକି ଆସିଲୁ। ଆଉ ସେଇଟା ସବୁ ସାଇକେଲ ଶୋଭାଯାତ୍ରା ହେବ 6 ତାରିଖରୁ, ସେଇଟା 15 ତାରିଖରୁ ଭୁବନେଶ୍ୱର ପହଞ୍ଚିବୁ। ସେସବୁ ସମସ୍ୟା ନେଇକି ଆମେ ନବୀନ ପଟ୍ଟନାୟକକୁ ଉପସ୍ଥାପନ କରିବୁ ଭୁବନେଶ୍ୱରର ଉତ୍କଳ ମଣ୍ଡପରେ।
ଆମେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସବୁ କଭର କରିବୁ। ସେଥିପାଇଁ ଆମେ ଗତ 5 ତାରିଖରୁ ଆମର ଏଇ ବାଇକ୍ ଶୋଭାଯାତ୍ରାଟା ଆରମ୍ଭ ହୋଇଛି। ଆମେ ଦେଖିଲୁ ଯେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ ଖରାପ ବ୍ୟବସ୍ଥାରେ ଚାଲିଛି। ତେଣୁ ଶିକ୍ଷା ଆଉ ସ୍ୱାସ୍ଥ୍ୟ କେମିତି ସୁରୁଖୁରୁ ଭାବରେ ଚାଲିତ ହେବ, ସେଥିପାଇଁ ଆମେ ଶ୍ରମଜୀବୀ ସଂଗଠନ ମାଲକାନଗିରି ତରଫରୁ ଦେଖିଲୁ ଯେ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆମର ଯେଉଁ ରହିଛି ସ୍କୁଲ, ଏମାନଙ୍କୁ କେମିତି ଭଲ ଭାବରେ ଶିକ୍ଷକ ପାଠ ପଢ଼ାଇ ପାରିବେ, ଆଉ ଗୋଟେ ଗୋଟେ ଶ୍ରେଣୀରେ ଯେମିତି ପିଲାମାନଙ୍କୁ ଗାଈ ଗୋରୁ ଭଳିଆ ବସାଉଛନ୍ତି, ସେଇଟା କେମିତି ସ୍ପେସିଆଲ, ପ୍ରଥମ ଶ୍ରେଣୀରେ ଅଲଗା, ଦ୍ୱିତୀୟ ଶ୍ରେଣୀ ଅଲଗା, ତୃତୀୟ ଶ୍ରେଣୀ ଅଲଗା, ଏମିତି କେମିତି ଶ୍ରେଣୀ ହିସାବରେ ଗୋଟେ ଗୋଟେ କକ୍ଷ ଦିଆଯିବ, ତାର ପାଇଁ ଆମେ ତାର ବ୍ୟବସ୍ଥା କରୁଛୁ। ଆଉ କେଉଁଠି କେଉଁଠି ସ୍କୁଲରେ ମାଷ୍ଟରମାନେ ଠିକ୍ ଭାବରେ ଯାଉନାହାନ୍ତି, ସେଠି କେମିତି ମାଷ୍ଟର ଯିବେ, ଆଉ କେଉଁଠି ଗୋଟେ ଗ୍ୟାପ୍ ଅଛି, ସେଗୁଡ଼ାକ କେମିତି ମାଷ୍ଟର ଫିଲ୍ଅପ୍ ହେବେ, ସେଥିପାଇଁ ଆମେ ଶିକ୍ଷା ବ୍ୟବସ୍ଥାକୁ ନେଇ ଆମେ ଆମର ବାହାରିଛି ଏଇ ଶୋଭାଯାତ୍ରାଟା। ଏଇ ଶୋଭାଯାତ୍ରାଟା ତ ଶେଷ ହେବ ନାହିଁ, ପୁଣି ଆମର 14 ତାରିଖ ପର୍ଯ୍ୟନ୍ତ, ଏଇଟା 5ରୁ ବାହାରି 14 ପର୍ଯ୍ୟନ୍ତ ଆମର ବାଇକ୍ ଶୋଭାଯାତ୍ରା। ତାପରେ ଆମର ସାଇକେଲ ଶୋଭାଯାତ୍ରାଟା ବାହାରିବ 15 ତାରିଖ ବିର୍ସା ମୁଣ୍ଡା ଜୟନ୍ତୀରୁ ଆମର ଡିସେମ୍ବର ମାନବାଧିକାର ଦିବସରେ ଆମର ଏଇ ଶୋଭାଯାତ୍ରାଟା ଭୁବନେଶ୍ୱର ଯାଇ ପହଞ୍ଚିବ। ଆଉ ଯାହା ଯାହା ଇସ୍ୟୁ ବାହାରିଛି ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ, ସେଇଟା ନେବେ ଆମ ଭୁବନେଶ୍ୱରରେ ଉପସ୍ଥାପନ କରିବୁ। ଆଉ ସେଇଟା କେମିତି ଏଇ ଗାଁ ଅଞ୍ଚଳରେ ସବୁ ସୁରୁଖୁରୁ ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଯେଉଁ 5ଟି ଟି ଯେ ଆମର ଯେଉଁ ସରକାର ଏବେ ଘୋଷଣା କରିଛନ୍ତି, ସେଇ 5ଟି ଟି କେମିତି ଭଲ ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ଏଇ ଆମର ଶ୍ରମଜୀବୀ ସଂଗଠନର କାର୍ଯ୍ୟକ୍ରମ ଚାଲିଛି।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.